ଜଗନ୍ନାଥ ସାଙ୍ଗମାନେ, ଆଜି ଆମ ଘରେ ପ୍ରସ୍ତୁତ ହେଉଛି ବାପାଙ୍କ ହାତ ତିଆରି ସ୍ପେଶାଲ ଭେଜିଟେବୁଲ୍ସ ଚପ୍। ତା ପାଇଁ ପ୍ରଥମେ ସବୁ ପନିପରିବାକୁ ଛୋଟ ଛୋଟ କରି କାଟିନେଲେ। ପନିପରିବାରେ ଆଡ୍ ହେଇଥିଲା ଫୁଲକୋବି, ବିନ୍ସ, ମଟର ଛୁଇଁ, ନଡ଼ିଆ ଆଉ ବାଦାମ। ସେଥିରେ ଗାଜର ବି ଥିଲା। ଏସବୁକୁ ଗୋଟେ ଗୋଟେ କରି ଭଲ ଭାବରେ ଛାଙ୍କି ରଖିଦେଲୁ। ମନେ ରଖିବେ ସାଙ୍ଗମାନେ, ଛାଙ୍କାଟା ଯେମିତି ଟିକେ କଞ୍ଚାଣିଆ ଥିବ, ତାହେଲେ ସିନା ଟେଷ୍ଟଟା ଜବରଦସ୍ତ ଲାଗିବ। ଛାଙ୍କା ସରିବା ପରେ ଏଠି ଅଦା ରସୁଣର ପେଷ୍ଟ ପ୍ରସ୍ତୁତ କରିନେଲି। ତାପରେ ପ୍ରଥମେ କରେଇରେ ତେଲ ପକାଇ ସେଥିରେ କିଛି କଟା ଲଙ୍କାକୁ ପକେଇଦେଲି। ସେଥିରେ ଗୋଟେ କଟା ପିଆଜକୁ ଦେଇଦେଲି। ପିଆଜ ଟିକେ ଗୋଲ୍ଡେନ କଲର ହେବା ପରେ ସେଥିରେ ଅଦା ରସୁଣ ପେଷ୍ଟକୁ ପକାଇଲି। ସେଥିରେ ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଆଉ ଗରମ ମସଲାକୁ ଦେଇ କଷିବାରେ ଲାଗି ପଡ଼ିଲି। ମସଲା ଟିକେ ହେଇଯିବା ପରେ ସେଥିରେ କଟା ନଡ଼ିଆକୁ ପକେଇଲି। ସେଗୁଡ଼ିକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେଲି। ମସଲା ହେଇଯିବା ପରେ ଛାଙ୍କା ହୋଇ ରଖାଯାଇଥିବା ପରିବାକୁ ସେଥିରେ ପକାଇଲି ଆଉ ପୂର୍ବରୁ ଥିବା ସିଝା ଆଳୁ ଚକୁଟାକୁ ସେଥିରେ ପକାଇ ମିଶେଇଦେଲି। ଆଳୁ କଷା ଭଲ ଭାବରେ ପ୍ରସ୍ତୁତ ହେଇଯିବା ପରେ ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେଲି। ଏଠି ଆଉ ଗୋଟେ ପାତ୍ର ନେଇ ସେଥିରେ ବେସନ ଦେଇ ଲୁଣ, ହଳଦୀ ପକାଇ ଗୋଟେ ବେଟର ତିଆରି କଲି। ଏଠି ଆଳୁ କଷା ବି ଥଣ୍ଡା ହେଇଯାଇଛି। ଏବେ ତାକୁ ଗୋଲ ଗୋଲ ଛୋଟ ସାଇଜରେ କରି ଗୋଟେ ଜାଗାରେ ରଖିଦେଲି। ଏବେ ଗୋଟେ ଗୋଟେ କରି ବେସନ ବେଟରରେ ବୁଡ଼ାଇ ତାକୁ ଗରମ ତେଲରେ ପକେଇବା। ଗୋଟେ ସାଇଡ୍ ଗୋଲ୍ଡେନ କଲର ହେବା ପରେ ତାକୁ ଲେଉଟାଇ ଦେବା। ଏମିତି ତାକୁ ବାରମ୍ବାର ଲେଉଟାଇବା ଆଉ ତାପରେ ପ୍ରସ୍ତୁତ ହେଇଗଲା ଆମର ବାପାଙ୍କ ହାତ ତିଆରି ସ୍ପେଶାଲ ଭେଜିଟେବୁଲ୍ସ ଚପ୍। ସତରେ ସାଙ୍ଗମାନେ, ଟେଷ୍ଟରେ ପୁରା ବେଷ୍ଟ ଥିଲା। ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିଦେବେ। ରହିଲି ସାଙ୍ଗମାନେ।